Hi everyone, welcome back to a new video. ଆଶା କରେ ଆପଣ ସମସ୍ତେ ଭଲରେ ଥିବେ ଆଣ୍ଡ ଆପଣଙ୍କର ପଢ଼ାକୁ କଣ୍ଟିନ୍ୟୁ ରଖିଥିବେ। ତ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା ଆମର ଯେଉଁ SST department ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, SSTର ସେବକ ସେବିକା, TLT and SSTର ଆମର TGT post, TGT arts, PCM, CBZ, Hindi ଯାହା ବି ଆସିଥିଲା, OSSSC ଯେଉଁ ନୋଟିଫିକେସନ୍ ଆମର ବାହାର କରିଥିଲା, ସେଥିରେ ଯେଉଁ ଆମର ପ୍ରିଲିମିନାରୀ ଏକ୍ଜାମ୍ ହେବ ଆଣ୍ଡ ଆମର ମେନ୍ ଏକ୍ଜାମ୍ ହେବ। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ରେ ସମସ୍ତଙ୍କ ପାଇଁ ସେମ୍ ଅଛି, ମାନେ ଆପଣଙ୍କର ପ୍ରିଲିମିନାରୀ ପାର୍ଟ ୱାନ୍ରୁ କ୍ୱେଶ୍ଚନ୍ ଆସିବ ଆଣ୍ଡ ପାର୍ଟ ଟୁଟା ମେନଲି ଆମର ମେନ୍ ଏକ୍ଜାମ୍କୁ ଫୋକସ୍ କରୁଛି। ପାର୍ଟ ଟୁରେ ମେନ୍ ଏକ୍ଜାମ୍ରୁ ଆସିବ। ବଟ୍ ଆମର SSTର ଯେଉଁ ସେବକ ସେବିକା ରହୁଛନ୍ତି, ସେଥିରେ ଆମର ଯେଉଁ ମେନ୍ ଏକ୍ଜାମ୍ ପାଇଁ ଯେଉଁ ପାର୍ଟ ଟୁର ସିଲାବସ୍ ଦେଇଛି, ସେଥିରେ ପେଡ଼ାଗୋଜି ସେକ୍ସନ୍ ବହୁତ ଅଛି। ତ ପେଡ଼ାଗୋଜିର ଇମ୍ପୋର୍ଟାନ୍ସ SSTର ସେବକ ସେବିକାମାନଙ୍କ ପାଇଁ ବହୁତ ଅଛି। ଆଣ୍ଡ ଆମର ଯେଉଁ TGT post ଗୁଡ଼ାକ ରହିଲା, ସେଥିରେ ପେଡ଼ାଗୋଜି 20 ମାର୍କର ଆପ୍ରୋକ୍ସିମେଟଲି ଆସିବ। କାହିଁକିନା ଆମର ଯେତେବେଳେ SSTର ଏକ୍ଜାମ୍ ହେଇଥିଲା, ତ ସେଥିରେ ବି ଆମର 100 ମାର୍କର କ୍ୱେଶ୍ଚନ୍ ଆସିଥିଲା। 100ରୁ ଆମର ଫାର୍ଷ୍ଟ ଥିଲା 20 ମାର୍କର GK and arithmetic ଥିଲା, ଆଣ୍ଡ 20 ଥିଲା ଆମର ରିଜନିଂ, 20 ଥିଲା ଆମର ପେଡ଼ାଗୋଜି, 10 ମାର୍କ ଥିଲା ଆମର କମ୍ପ୍ୟୁଟର, ଆଣ୍ଡ ଆଉ ଯେଉଁ ଆମର 30 ମାର୍କ ରହିଲା, Physics 10 and chemistry 10 and ଆମର ମ୍ୟାଥମେଟିକ୍ସର 10 ମାର୍କ ଆସିଥିଲା। ତ ଆପଣ ପେଡ଼ାଗୋଜି କେଉଁ ଚ୍ୟାନେଲ୍ ସବୁ ଫଲୋ କରିବା ଦରକାର ଆଣ୍ଡ କେଉଁ ବୁକ୍ ସବୁ ଫଲୋ କରିବା ଦରକାର, ମୁଁ ଆପଣଙ୍କୁ କହିବି। ତ ଦେଖନ୍ତୁ, ଆପଣଙ୍କର ଯାହା ବି ସିଲାବସ୍ ଦେଇଛି, ଆପଣ ତାକୁ ଫାଷ୍ଟ ପ୍ରିଣ୍ଟ ଆଉଟ୍ କରିବେ। ଯେପରିକି ମୁଁ କହିଛି, ଯେକୌଣସି ଏକ୍ଜାମ୍କୁ କ୍ରାକ୍ କରିବାର ମେନ୍ ମାନେ ଦୁଇଟା ଇଏ ଅଛି। ଗୋଟେ ହେଲା ଆମର ସିଲାବସ୍ ଆଣ୍ଡ ସେକେଣ୍ଡ ହେଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଯେହେତୁ ଏଇଟା ଆମର ସେକେଣ୍ଡ ଟାଇମ୍ ପାଇଁ ଏକ୍ଜାମ୍ ହେଉଛି, ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆମର SST exam ହେଇଥିଲା, ସେଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ ଏକ୍ଜାମ୍ ହେଇଥିଲା, ମାନେ ଡିଷ୍ଟ୍ରିକ୍ଟ ୱାଇଜ୍ ପୋଷ୍ଟ ଆସିଥିଲା, ସେଇ ସେମ୍ କ୍ୱେଶ୍ଚନ୍ ଥିଲା, ବଟ୍ ଡିଷ୍ଟ୍ରିକ୍ଟ ୱାଇଜ୍ରେ ସିଲେକ୍ସନ୍ଟା ହେଇଯାଇଥିଲା। ବଟ୍ ଏଇଥର ଷ୍ଟେଟ୍ ବେସିସ୍ରେ ଏକ୍ଜାମ୍ ହେବ। ତ ସେଥିପାଇଁ ଆପଣ ଯେଉଁ ପେଡ଼ାଗୋଜି ସେକ୍ସନ୍ ରହିଛି, ତା'ର ସିଲାବସ୍କୁ ପ୍ରିଣ୍ଟ ଆଉଟ୍ କଲେ ଆମର, ଆପଣ ଜାଣିଥିବେ, ଆମର ଓଡ଼ିଆରେ ଯେଉଁ ଜଣେ ସାର୍ ଅଛନ୍ତି, ଶିକ୍ଷାଶାସ୍ତ୍ରର ଜଣେ ସାର୍, ତ ତାଙ୍କ ଚ୍ୟାନେଲ୍ ଆପଣ ଫଲୋ କରିପାରିବେ। ସେଇ ସାର୍ ଆମର RST ପାଇଁ ବି ପଢ଼ାନ୍ତି ଆଣ୍ଡ OSSTET, OTET ଏଇ ପାଇଁ ବି ପଢ଼ାନ୍ତି। ତା ବାଦେ ଆପଣ ହିନ୍ଦୀ ଚ୍ୟାନେଲ୍ ବି ଫଲୋ କରିପାରିବେ, ମାନେ ଡିଟେଲରେ ଜାଣିବା ପାଇଁ ପ୍ରତୀକ ଶିବାଲିକ ଜଣେ ସାର୍ ଅଛନ୍ତି, ତ ତାଙ୍କ ଚ୍ୟାନେଲ୍କୁ ପେଡ଼ାଗୋଜି ପାଇଁ ଆପଣ ଫଲୋ କରିପାରିବେ। ଆଣ୍ଡ ଆପଣ let's learn B follow କରିଥିବେ CTET exam ପାଇଁ, ହିମାଂଶୀ ମ୍ୟାମ୍। ବଟ୍ ମାନେ କନସେପ୍ଟ କ୍ଲିଅର୍ ହେବା ପାଇଁ ଆପଣ ପ୍ରତୀକ ଶିବାଲିକ ସାର୍ଙ୍କର ଭିଡ଼ିଓ ଦେଖିପାରିବେ। ମାନେ ମୁଁ କହୁଛି, ଯେଉଁମାନଙ୍କର SST ସେବକ ସେବିକା ଅଛନ୍ତି, ତାଙ୍କର ପେଡ଼ାଗୋଜି ସେକ୍ସନଟା ଟିକେ ଅଧିକ ଅଛି। ତ ଆପଣଙ୍କର ଯାହା ବି ଦେଇଛି, ଯେଉଁ pedagogy in mathematics, pedagogy in EVS, pedagogy in Odia, pedagogy in English, ଆପଣଙ୍କ ପାଖରେ ଧର ବୁକ୍ ଥିବ, ଆପଣ CT ତ କରିଥିବେ, ତ ଆପଣଙ୍କର ଯେଉଁ ପେଡ଼ାଗୋଜି ବୁକ୍ ଅଛି, ଆପଣ ତାକୁ ବି ଫଲୋ କରନ୍ତୁ। ତା ବାଦ ଆପଣ ଯଦି କିଛି ବି ଗାଇଡ଼ କିଣିଛନ୍ତି, ସେଥିରେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଆଣ୍ଡ ଆପଣ କ'ଣ କରିବେ ନା, ସେଇ ଯେଉଁ ସିଲାବସ୍ ଦେଲା, ଯେଉଁଟା ବି ଗୋଟେ ଟପିକ୍ ଦେଇଛି, ସେ ଟପିକ୍ଟାକୁ ଆପଣ ମାରିଦେବେ, ୟୁଟ୍ୟୁବରେ ଆସିଯିବ ସେଇ ରିଲେଟେଡ଼୍ ଭିଡ଼ିଓ। ତା'ର କ୍ୱେଶ୍ଚନ୍ ଦେଖିବେ ଆଣ୍ଡ ତା'ର ଥିଓରି କ୍ଲାସ୍କୁ ଦେଖିବେ। ଥିଓରି କ୍ଲାସ୍କୁ ଦେଖିକି ଆପଣ ନୋଟ୍ ଡାଉନ୍ କରିନିଅନ୍ତୁ ଗୋଟେ କପିରେ, ଆଣ୍ଡ ତାପରେ ଆପଣ କ୍ୱେଶ୍ଚନ୍କୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ। ଏଇ ତିନିଟା ଚ୍ୟାନେଲ୍ ହିଁ ମୁଁ ଫଲୋ କରିଥିଲି ଆଗରୁ, ମାନେ ଯେତେବେଳେ ଆମର CST exam ହେଉଥିଲା, ସେଥିରେ CST 2020 ନା OSSTET exam ଯେଉଁ ଆମର ହେଇଥିଲା 2021ରେ, ସେଥିରେ ପେଡ଼ାଗୋଜି ଟିକେ ହାର୍ଡ଼ ଆସିଯାଇଥିଲା। ତ ସେଥିପାଇଁ ଆମେ ପ୍ରତୀକ ଶିବାଲିକ ସାର୍ଙ୍କର ଭିଡ଼ିଓକୁ ମୁଁ ଦେଖିଥିଲି। ଆଣ୍ଡ let's learn video ଯେଉଁଟା ଆମର ହିମାଂଶୀ ମ୍ୟାମ୍ଙ୍କର ଦେଖିଲେ ଆପଣଙ୍କର CTET ଆରାମସେ କ୍ଲିଅର୍ ହେଇଯିବ। ବଟ୍ ଆପଣ ଟିକେ କନସେପ୍ଟ ଜାଣିବା ପାଇଁ ହେଲେ ପ୍ରତୀକ ଶିବାଲିକ ସାର୍ଙ୍କର ଭିଡ଼ିଓ ଦେଖନ୍ତୁ। ତା ସହିତ ଆପଣ ଆମର ଶିକ୍ଷାଶାସ୍ତ୍ର ସାର୍ଙ୍କର ଭିଡ଼ିଓ, ସେ ଏବେ ବି ଅପଲୋଡ଼ କରୁଛନ୍ତି, ଆପଣ ଦେଖନ୍ତୁ। ତା ବାଦେ ଆପଣ ଯଦି ଆର୍ଟ ସେକ୍ସନର ହେଉଛନ୍ତି, ତ ଆପଣଙ୍କର ସାର୍ ଓଡ଼ିଆ, ତ ମୁଁ ତାଙ୍କ ସେଇ ସାର୍ଙ୍କର ଭିଡ଼ିଓ ମାନେ ଯେଉଁ ପେଡ଼ାଗୋଜି ରିଲେଟେଡ଼୍ ମୁଁ ଦେଖି ନାହିଁ ତ, କିନ୍ତୁ ଆର୍ଟ୍ସ ପିଲା କୁହନ୍ତି ଯେ ଭଲ ବୋଲି ସେ ସାର୍, ଆପଣ ଦେଖିପାରିବେ। ଆପଣ ଫ୍ରିରେ ବି ଆପଣ ଚାହିଁଲେ ପଢ଼ିପାରିବେ। ଆପଣ କେଉଁଠୁ ସବସ୍କ୍ରିପସନ୍ ନେବା ଜରୁରୀ ନାହିଁ। ଆପଣ ପଢ଼ିଲେ ଆଣ୍ଡ ଆପଣ ଯେଉଁ ମୋକ୍ ଟେଷ୍ଟ ଦିଅନ୍ତୁ। ମୋକ୍ ଟେଷ୍ଟ ଆପଣଙ୍କର ଯେଉଁ ଟେକ୍ସଟ ବୁକ୍ ଦେଉଛି, ଟେକ୍ସଟ ବୁକ୍ର ମୋକ୍ ଟେଷ୍ଟ ଗୁଡ଼ାକ ଆକ୍ଚୁଆଲି ସେଇ କ୍ୱେଶ୍ଚନ୍ ଆସୁଛି। ମାନେ ମୁଁ ଯାହା ସାଙ୍ଗମାନଙ୍କୁ ପଚାରୁଥିଲି, ଯେଉଁମାନେ ଏଇଥର ଆମର ଏକ୍ଜାମ୍ ଦେଇଥିଲେ LTRର, ତ ଆପଣ ଟେକ୍ସଟ ବୁକ୍ରୁ ଗୋଟେ ସବସ୍କ୍ରିପସନ୍ ନେଇଯାଆନ୍ତୁ। ସେଥିରେ ଆପଣ ପେଡ଼ାଗୋଜି ଯାହା ବି ସବୁ ଏକ୍ଜାମ୍ ପାଇଁ ଆପଣ ମୋକ୍ ଟେଷ୍ଟ ଦିଅନ୍ତୁ, ବାରମ୍ବାର ମୋକ୍ ଟେଷ୍ଟ ଦିଅନ୍ତୁ ଆଉ ସିଲାବସ୍କୁ ପୁରା କଭର୍ କରିକି ନୋଟ୍ କରିଦିଅନ୍ତୁ ଆଣ୍ଡ ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରନ୍ତୁ। ଯେଉଁ ଗୋଟେ ଟପିକ୍ ମାରିଦେଲେ, ତାର କ୍ୱେଶ୍ଚନ୍ ଆସିଗଲା, ଆପଣ ତାକୁ ବାରମ୍ବାର ପ୍ରାକ୍ଟିସ୍ କଲେ। ଏତିକି ହିଁ ଥିଲା ଆଜିର ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you. Jay Jagannath.